ତାମିଲନାଡୁ ବିଧାନସଭା ନିର୍ବାଚନରେ ଅଭିନେତା ବିଜୟ ଥାଲାପତିଙ୍କ ଦଳ ତାମିଲାଗା ଭେଟ୍ରି କାଜଗମ ଅର୍ଥାତ୍ ଟିଭିକେ ଏକ ବୃହତ ଦଳ ଭାବରେ ଉଭା ହୋଇଛି। ଫଳସ୍ୱରୂପ ରାଜ୍ୟରେ ସରକାର ଗଠନ ନେଇ ବର୍ତ୍ତମାନ ତୀବ୍ର ରାଜନୈତିକ କାର୍ଯ୍ୟକଳାପ ଚାଲିଛି। ଏହା ମଧ୍ୟରେ ଅଭିନେତା ଏବଂ ମକ୍କଲ ନିଧି ମୟମ ନେତା କମଲ ହାସନ ତାମିଲନାଡୁ ରାଜନୀତି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ ଟିଭିକେ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ମତାମତ ମଧ୍ୟ ଦେଇଛନ୍ତି। କମଲ ହାସନଙ୍କ କହିବା ଅନୁଯାୟୀ, ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରଦାନ କରାଯାଇଥିବା ଜନାଦେଶକୁ ସମ୍ମାନ କରାଯିବା ଉଚିତ। ସେ ଯୁକ୍ତି ଦେଇଥିଲେ ଯେ ଟିଭିକେ ମୁଖ୍ୟ ବିଜୟ ଏକ ବୃହତ ଦଳର ନେତା ଭାବରେ ତାଙ୍କୁ ସରକାର ଗଠନ କରିବାକୁ ନିମନ୍ତ୍ରଣ କରାଯିବା ଉଚିତ। ସୋସିଆଲ ମିଡିଆରେ ଲେଖି କମଲ ହାସନ କହିଛନ୍ତି, ଲୋକମାନେ କୌଣସି ଗୋଟିଏ ଦଳକୁ ନିଜସ୍ୱ ସରକାର ଗଠନ କରିବାର ସ୍ୱତନ୍ତ୍ର ଅଧିକାର ଦେଇନାହାନ୍ତି। ସେ ଏହି ନିର୍ବାଚନ ଫଳାଫଳକୁ ଅଭୂତପୂର୍ବ ଭାବରେ ବର୍ଣ୍ଣନା କରିଛନ୍ତି। ଏମ୍.କେ. ଷ୍ଟାଲିନଙ୍କ ସମ୍ପର୍କରେ ସେ ଲେଖିଛନ୍ତି, ମୋ ଭାଇ ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି ଯେ ସେ ଲୋକଙ୍କ ଜନାଦେଶକୁ ସମ୍ମାନ କରନ୍ତି। ସେ ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଭାବରେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କର ରାଜନୈତିକ ବୁଦ୍ଧିମତ୍ତାକୁ ସମ୍ମାନ କରେ। କମଲ ଆହୁରି କହିଛନ୍ତି, ବର୍ତ୍ତମାନ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିମାନେ ମଧ୍ୟ ଏହି କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଏହା ଏକ ଦାବି ନୁହେଁ, ବରଂ ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱର ସ୍ମରଣ କରାଇଦେଉଛି। ଟିଭିକେ ମୁଖ୍ୟ 108ଟି ଆସନ ପାଇଛନ୍ତି। ତାଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ ନ ଦେବା ଜନାଦେଶକୁ ଅସମ୍ମାନ କରିବା ସହିତ ସମାନ। ଏହା ବ୍ୟତୀତ 233 ଜଣ ନିର୍ବାଚିତ ସଦସ୍ୟ ଏପର୍ଯ୍ୟନ୍ତ ଶପଥ ନେଇନାହାନ୍ତି। ଏହା ରାଜ୍ୟ ପ୍ରତି ଅପମାନ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୁର୍ବଳ କରୁଛି ବୋଲି କମଲ ହାସନ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।